ଦିନେ ନାଟୁରାମ ଗୋଟିଏ ଇଲେକ୍ଟ୍ରୋନିକ୍ସ କାର୍ ଆଣିଲା। ସେହି ସମୟରେ ହଠାତ୍ ନାଟୁରାମର ସବୁ ସାଙ୍ଗମାନେ ଆସିଲେ ଆଉ କହିଲେ, ଆମେ ପିକନିକ୍ ଯିବା। ତାପରେ ନାଟୁରାମ କହିଲା, ତମେମାନେ ସବୁ 2 ଘଣ୍ଟା ପରେ ମୋ ଘରକୁ ଆସ। ଏହା କହି ସେଠାରୁ ସମସ୍ତେ ଚାଲିଗଲେ। 2 ଘଣ୍ଟା ପରେ ସବୁ ଲୋକ ନାଟୁରାମର ଘରକୁ ଆସିଲେ ଆଉ ଦେଖିଲେ ସମସ୍ତେ ଆସିଛନ୍ତି, କିନ୍ତୁ ଗବର ଆସିନାହିଁ। ଆଉ ସମସ୍ତେ ଗବର ପାଖକୁ ଗଲେ। ଗବର ଘରକୁ ଯାଇ ଦେଖିଲେ କି ଗବରକୁ କିଏ ମର୍ଡର କରିଦେଇଛି। ତାପରେ ନାଟୁରାମ ଫୋନ କରି ପୋଲିସକୁ ଡାକିଲା। ପୋଲିସ ଆସିଲା। ପୋଲିସ ଆସିଲା ପରେ କେବଳ ଗୋଟିଏ କଥା ସମସ୍ତଙ୍କୁ ପଚାରିଲା, ଯେତେବେଳେ ଗବର ମର୍ଡର ହେଲା ତମେମାନେ ସବୁ କେଉଁଠି ଥିଲ? ପୋଲିସ ପ୍ରଥମେ ଜଟିଆକୁ ପଚାରିଲା ଆଉ ଜଟିଆ କହିଲା, ମୁଁ ଦୋକାନକୁ ଯାଇଥିଲି ସେହି ସମୟରେ। ତାପରେ ପୋଲିସ ପୂଜାକୁ ପଚାରିଲା ଆଉ ପୂଜା କହିଲା, ମୁଁ ସେହି ସମୟରେ ଘରେ ମୋର ଲୁଗା ସଫା କରୁଥିଲି। ତାପରେ ପୋଲିସ ନାଟୁରାମକୁ ପଚାରିଲା ଆଉ ନାଟୁରାମ କହିଲା, ମୁଁ ସେହି ସମୟରେ ମୋ କାରରେ ପେଟ୍ରୋଲ ସରିଯାଇଥିଲା, ପେଟ୍ରୋଲ ପକାଇବା ପାଇଁ ଯାଇଥିଲି। ତାପରେ ପୋଲିସ ସମସ୍ତଙ୍କର ବୟାନ ରେକର୍ଡ କଲା ଆଉ ପୋଲିସ ଜାଣିପାରିଲା କି ଅସଲ ମର୍ଡରର କିଏ। କ'ଣ ସାଙ୍ଗମାନେ, ଆପଣ କହିପାରିବେ ଗବରର ଅସଲ ମର୍ଡରର କିଏ? ଗବରକୁ କିଏ ମର୍ଡର କରିଛି? ଯଦି ଜାଣିଛନ୍ତି ତାହେଲେ କମେଣ୍ଟ କରି ଆପଣଙ୍କ ମତାମତ ଦିଅନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଆସନ୍ତୁ ଜାଣିବା ଅସଲି ମର୍ଡର କିଏ। ନାଟୁରାମ ହିଁ ଗବରକୁ ମର୍ଡର କରିଛି। ଭିଡ଼ିଓ ଆରମ୍ଭରୁ କୁହାଯାଇଛି ନାଟୁରାମ ଗୋଟେ ଇଲେକ୍ଟ୍ରୋନିକ୍ସ କାର୍ କିଣିଛି, କିନ୍ତୁ ଇଲେକ୍ଟ୍ରୋନିକ୍ସ କାରରେ କ'ଣ ପେଟ୍ରୋଲ ପକାଯାଏ? ତେଣୁ ନାଟୁରାମ ପୋଲିସକୁ ମିଛ କହିଛି। ନାଟୁରାମ ହିଁ ଗବରର ମର୍ଡର କରିଛି। ପୋଲିସ ନାଟୁରାମକୁ ଆରେଷ୍ଟ କଲା ଆଉ ହାଜତରେ ଭର୍ତ୍ତି କରିଦେଲା।